ଦେଖନ୍ତୁ, ବହି ସବୁବେଳେ ପୁସ୍ତକ ଆକାରରେ ତାକୁ ନେବା ଦରକାର। ଆଉ ଇଏ ପୁସ୍ତକର ପାଠକୀୟ ଆଦୃତଟା ପାଠକମାନେ କରିବେ। ସେଥିରେ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ଆଉ ତାଙ୍କୁ ଚାଉ ପଟ୍ଟନାୟକ ବାବୁ ଜଣେ ଡାକ୍ତର ହିସାବରେ ତାଙ୍କର ସୁଖ୍ୟାତି ଥିଲା, ଜଣେ ବିଧାୟକ ଭାବରେ ଜନପ୍ରତିନିଧି ଦୀର୍ଘ ଦିନ ଥିଲେ। ଆଉ ଯେହେତୁ ଜଣଙ୍କ ଦଳରେ ଅଛନ୍ତି, ଯଦି ତାଙ୍କୁ ଖରାପ ଲାଗିଥିବ, ନିଶ୍ଚୟ ସେ କାହା କଥାରେ କହୁଥିବେ। ତାଙ୍କୁ ବି ପାଠକୀୟ ଭାବରେ ଯେତେବେଳେ ବହିଟି ପଢ଼ିଛନ୍ତି, ତାଙ୍କୁ ଲାଗିଛି, ଗଣମାଧ୍ୟମରେ କହିଥିବେ। କିନ୍ତୁ ବହି ସବୁବେଳେ ବହି। ଏଥିରେ ଯିଏ ଲେଖକ ଆଉ ସିଏ ତାର ଅନୁଭବ ଅନୁଭୂତି ଲେଖିବା ପାଇଁ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ସମସ୍ତଙ୍କର ଅଧିକାର ଅଛି। କାହାକୁ ଭଲ ଲାଗିପାରେ, କାହାକୁ ଖରାପ, ବହୁତ ଲୋକଙ୍କୁ ଭଲ ଲାଗିଛି। ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ସେ ଯେଉଁ ପରମ୍ପରା ଥିଲା, ବିଗତ ବଜେଟ୍ ପୂର୍ବରୁ ମଧ୍ୟ ଗୋଟେ ଲାର୍ଜର ଡିସ୍କସନ୍ କରିଥିଲେ ଆଉ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ। ଆଜି ବି ମଧ୍ୟ ଦୀର୍ଘ ସମୟ ଧରି ଆପଣମାନେ ଦେଖିଛନ୍ତି, ଷ୍ଟେକ୍ ହୋଲ୍ଡରମାନଙ୍କ ଠାରୁ ସମସ୍ତଙ୍କଠୁ ଶୁଣିଲେ ଏବଂ ବହୁତ କଥା ମଧ୍ୟ ସେଥିରେ ପୂର୍ବରୁ ମଧ୍ୟ ଯେଉଁଟା ଜନସାଧାରଣଙ୍କ ଲୋକଙ୍କ ବଜେଟ୍ କୁହନ୍ତି, ଲୋକଙ୍କ ସରକାର କୁହନ୍ତି, ଇଏ ପ୍ରତିଫଳନ ହେଉଛି। ସେ ନିଶ୍ଚିତ ମଧ୍ୟ ସେଥିରେ ସେ ବଜେଟ୍ର ଯେଉଁ ଯେଉଁ ସେକ୍ଟରକୁ ଟଚ୍ କରିଛନ୍ତି, ପ୍ରାୟ ସେ ବିଷୟରେ ମଧ୍ୟ ଦେଖେଇଲେ। ମୁଖ୍ୟତଃ ନିଯୁକ୍ତି ଏବଂ ଉତ୍ପାଦନ ଉପରେ ପ୍ରାୟୋରିଟି ଦେଇଛନ୍ତି। ସମାଜର ସବୁ ବର୍ଗଙ୍କ ପାଇଁ ଏଥିରେ ବଜେଟରେ ଦେଇଛନ୍ତି। ମୁଁ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆହୁରି ମଧ୍ୟ ମେଲରେ ଆସିଛି, ଅନଲାଇନ୍ ସଜେସନ୍ ଆସିଛି। ଆମେ ପ୍ରସ୍ତାବ ତ ନିଶ୍ଚିତ ରୂପେ ଯେଉଁ ଯେଉଁ ମାନେ ଉତ୍ପାଦନ ବଢ଼ାଇବା ପାଇଁ ଆତ୍ମନିର୍ଭର ଓଡ଼ିଶା ହେବ, ସେଥିପାଇଁ ବର୍ଷିକିଆ ପ୍ରୋଗ୍ରାମ ହଉ, 5 ବର୍ଷିଆ ରହୁ, 2036 ପର୍ଯ୍ୟନ୍ତ ରହୁ, ବିଭିନ୍ନ ପ୍ରକାର ଇଏରେ ଯେଉଁଥିରେ ଓଡ଼ିଶାର ଆତ୍ମନିର୍ଭର ହେବ, ଉତ୍ପାଦନ ବଢ଼ିବ ଆଉ ନିଯୁକ୍ତି ବ୍ୟାପକ ମାତ୍ରାରେ ହେଇପାରିବ। ଏଥିରେ ମୋର ଫୋକସ୍ ପଏଣ୍ଟ ଏଇଥିରେ। ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟିର ଯେଉଁ ଲୋକଙ୍କ ପାଖରେ ନିର୍ବାଚନ ପୂର୍ବରୁ ଯେଉଁ ସଂକଳ୍ପ ପତ୍ର ଥିଲା, ସେଥିରେ ଯେଉଁ ଯେଉଁ ବିଷୟ ଥିଲା, ତାକୁ ତ ନିଶ୍ଚିତ ରୂପେ ସରକାର, ମୋହନ ମାଝୀଙ୍କର ସରକାର ତାକୁ ପୂରଣ କରୁଛନ୍ତି। ଚାଷୀମାନଙ୍କର ଯେଉଁ କଥା କମିଟମେଣ୍ଟ ଥିଲା 3100 ଟଙ୍କା, ତାକୁ ତ ପ୍ରଦାନ ହେଉଛି। ଆଉ ପ୍ରାକୃତିକ ଦୁର୍ବିପାକ ହେଲା, ସରକାର ଗୋଟେ ପ୍ରୋଆକ୍ଟିଭନେସ୍ ଅଛି। ପ୍ରାକୃତିକ ଦୁର୍ବିପାକ ହେଲା, SDRFର ପଇସା ସାଙ୍କସନ୍ ହେଲା, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ରୂପେ ଯେଉଁ ନିଯୁକ୍ତି ଆଉ ଉତ୍ପାଦନକୁ ଆମେ ପ୍ରାୟୋରିଟି ଦେଇଛୁ।